ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ଆଜି ଯେଉଁ ପ୍ରକାର ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି, ସେ ବିଷୟରେ ଆଜିର ଆମର ଏଇ ପ୍ରେସ୍ ମିଟ୍ ଆମେ ଆହୁତ କରିଛୁ।
ଆଉଟବ୍ରଷ୍ଟ ହେଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି କର୍ମୀଙ୍କର ଦୁରାତ୍ମ୍ୟ ଦୀର୍ଘ ଦିନ ହେଲା ଚାଲିଥିଲା। ଯେଉଁଦିନ ଗୋପବନ୍ଧୁ ଦାସ ଦାୟିତ୍ୱ ନେଲେ, ସେଇଦିନଠୁ କିଛି ଅସାମାଜିକ ବ୍ୟକ୍ତି, ଗୁଣ୍ଡା, ମଦ ବେପାରୀଙ୍କର କବ୍ଜାରେ ଏବେ ଗୋପାଳପୁର ବିଜେଡ଼ି। ତାର ପ୍ରମାଣିତ ହେଇଛି 19 ତାରିଖ ଦିନ ଯେଉଁଭଳି ଭାବେ RTI activist Biswambhar ପାତ୍ରକୁ ବ୍ଲକରୁ ଉଠାଇ ନେଲେ, ନିର୍ଜନ ଆମ୍ବତୋଟା ନେଲେ, ପ୍ରାଣରେ ମାରିଦେବା ପାଇଁ ଚେଷ୍ଟା କଲେ, କାଗଜପତ୍ର ଛଡ଼େଇକି ନେଲେ, ଷ୍ଟାମ୍ପରେ ଦସ୍ତଖତ କଲେ ଏବଂ ସର୍ବୋପରି ଗୋପବନ୍ଧୁ ଦାସଙ୍କ ସହିତ କଥା କରାଇବା, ବିଡ଼ିଓଙ୍କ ଥିଲେ କମ୍ପ୍ରମାଇଜ୍ କରାଇବା ଏବଂ ଏଫଆଇଆର୍ ନ ଦେବା ପାଇଁ ପୁଣି ଜଣେ ଅଭିଯୁକ୍ତ ରଙ୍ଗୀପୁର ଗଣେଶ ଡାକୁଆ ମର୍ଡ଼ର କେସ୍ର ଅଭିଯୁକ୍ତ ଅଜିତ ଦାସ ଏବଂ ରାଜେଶ୍ୱରୀ ଦୋରା ଦୁହେଁ ଯାଇକି ପ୍ରବର୍ତ୍ତାଇବା, ଏଥିରୁ ସ୍ପଷ୍ଟ ଭାବେ ଅନୁମେୟ ହେଉଛି ଏଭଳିଆ ବର୍ବରୋଚିତ ମର୍ମନ୍ତୁଦ କାଣ୍ଡ କେବେ ଗଞ୍ଜାମ ଇତିହାସରେ ହେଇନଥିଲା ଯେ ଜଣେ ସାଧାରଣ ଲୋକଙ୍କୁ ତଥ୍ୟ ମାଗିଲା ବୋଲି ଉଠାଇ ନେଇକି ଅପହରଣ କରିକି ମାରିବା, ଏତେ ଏଭଳିଆ ଇତିହାସ ହେଇନଥିଲା। ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ଭାବେ ନିନ୍ଦା କଲା ଏବଂ 72 ଘଣ୍ଟା ପରେ ମଧ୍ୟ ଅଭିଯୁକ୍ତ ସ୍ପଷ୍ଟ ଦିବାଲୋକରେ ବୁଲୁଛି, ଗିରଫ ହେଇନାହିଁ। ଏଥିରେ ସମ୍ପୃକ୍ତ ଗୋପବନ୍ଧୁ ଦାସ ଷଡ଼ଯନ୍ତ୍ରକାରୀ ବିଡ଼ିଓ ଏବଂ ସିଏଚ୍ ବାଇରୀ ପାତ୍ର, ଯିଏକି 2008 କୁସୁମୀ ଡବଲ ମର୍ଡ଼ର କେସ୍ର ଆସାମୀ, ଯିଏ ବେଲ୍ରେ ଅଛନ୍ତି, ତାଙ୍କ ସମେତ ଯିଏ ଯିଏ ଇନଭଲ୍ଭ ଅଛନ୍ତି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ।